ଆଜିକାଲିର କୃଷିରେ ଚାଷୀମାନେ ଅଧିକ ଅମଳ ପାଇବା ଉଦ୍ଦେଶ୍ୟରେ ମନଇଚ୍ଛା ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ବାରମ୍ବାର ଏବଂ ନିରନ୍ତର ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଫଳରେ ଚାଷ ଜମି ସବୁ ନଷ୍ଟ ହୋଇଗଲାଣି। ଆଉ କିଛି ବର୍ଷ ପରେ ହୁଏତ ଜମି ସବୁ ମରୁଭୂମି ପାଲଟିଯିବ। ତେବେ ଏହାର ସମାଧାନ ପାଇଁ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଆଗକୁ ଆଗେଇ ଆସିଛନ୍ତି। ନୟାଗଡ଼ ଜିଲ୍ଲା ଉପକଣ୍ଠ ଗୁପ୍ତପଲ୍ଲୀ ଗ୍ରାମ ନିକଟରେ ନବନିର୍ମିତ କ୍ଷୁଦ୍ର ଶିଳ୍ପ ଭୂଦେବୀ ଅର୍ଗାନିକ୍ସ ଭର୍ମି କମ୍ପୋଷ୍ଟ ୟୁନିଟିଟିଏ ପ୍ରଥମ କରି ଆରମ୍ଭ କରିଛନ୍ତି ଉଚ୍ଚଶିକ୍ଷିତ କ୍ଷୁଦ୍ର ଚାଷୀ ଜିତେନ୍ଦ୍ର କୁମାର ରାଉତ।
ମୁଁ ସରକାରୀ ଚାକିରି ପାଇଁ ପ୍ରୟାସ କରି କୌଣସି କାରଣରୁ ନ ହେବାରୁ ଅନ୍ୟ କାହା ଅଧୀନରେ ରହିବା ଅପେକ୍ଷା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଅଧିକା ପସନ୍ଦ କଲି। ସେଥିପାଇଁ ବର୍ଷେ ହେବ ପ୍ରାକୃତିକ ସାର ତିଆରି କରୁଛି, ଯେଉଁଟାକୁ ଆମେ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ବୋଲି କହୁଛେ। ଆମ ଗାଁ ପାଖରେ ଗୁପ୍ତପଲ୍ଲୀରେ ଗୋଟେ ଜାଗା ନେଇ ସେଠି ଆଉ ନୂଆ ୟୁନିଟ୍ କରିଛି ଆଉ ଜିଆ ଖତ ତିଆରି କରୁଛି।
ମାଟିର ପୁନରୁଦ୍ଧାର ପାଇଁ ଉନ୍ନତମାନର ପ୍ରାକୃତିକ ଜୈବିକ ସାର ଜିଆ ଖତ ତିଆରି କରନ୍ତି ଜିତେନ୍ଦ୍ର। ଜିଆ ଖତ ପାଇଁ ବ୍ୟବହାର କରୁଥିବା କଞ୍ଚାମାଲ ଗୁଡ଼ିକ ହେଉଛି କଞ୍ଚା ଗୋବର, ଜୈବ ଆବର୍ଜନା ଏବଂ ଏକ ବିଶେଷ ପ୍ରକାର କେଞ୍ଚୁଆ।
ଯଦି ଜଣେ ଚାଷୀ ଏହାର ପ୍ରକୃତ ମାନକୁ ବ୍ୟବହାର କରି ସମ୍ପୂର୍ଣ୍ଣ ରୂପେ ଜୈବିକ ରୂପରେ କୃଷି କଲା, ତାହେଲେ ୟା ରାସାୟନିକ ସାର ଅପେକ୍ଷା ବା ରାସାୟନିକ ଉତ୍ପାଦ ଅପେକ୍ଷା ଇଏ ତାଠୁ ଅଧିକା ଉତ୍ପାଦ ହେବ।
ପ୍ରଥମେ ମାଟି ଉପରେ କଳା ପଲିଥିନ୍ ପକାଇ ଇଟା ଥୋଇ ଏକ ବେଡ୍ ତିଆରି ହୁଏ। ବେଡ୍ ଉପରେ କଞ୍ଚା ଗୋବର ପକାଇ ପାଣି ସିଞ୍ଚନ କରାଯାଏ। ଏହାପରେ ଜିଆକୁ ବେଡ଼୍ରେ ଛଡ଼ାଯାଇ ପାଳ ଘୋଡ଼ାଇ ସବୁଦିନ ପାଣି ସିଞ୍ଚନ ହୋଇଥାଏ। ବେଡ଼୍ର ଆର୍ଦ୍ରତା ଓ ତାପମାତ୍ରାକୁ ବଜାୟ ରଖି ଦୀର୍ଘ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ସମୟରେ କେଞ୍ଚୁଆ ତା'ର ଖାଦ୍ୟକୁ ଖାଇ ହଜମ କରି ଯାହା ନିର୍ଗତ କରେ, ତାହା ହିଁ ଉନ୍ନତମାନର ଜୈବିକ ସାର ଜିଆ ଖତ ହୋଇଥାଏ। ଏହି ଜିଆ ଖତକୁ ଆଣି ଏକ ଚାଲୁଣି ଯନ୍ତ୍ରରେ ପକାଇ ଚଲାଯାଏ। ଏଥିରୁ କିଛି ଅଦରକାରୀ ଆବର୍ଜନାକୁ ବାହାର କରି ଉନ୍ନତମାନର ସାରକୁ ଛୋଟ ବଡ଼ ପ୍ୟାକେଟ୍ କରି ବିକ୍ରୟ କରିଥାନ୍ତି। ଜିଆ ଖତରେ ପ୍ରଚୁର ପରିମାଣର ହ୍ୟୁମସ୍ ଏବଂ ପୁଷ୍ଟିକର ତତ୍ତ୍ୱ ରହିବା ସହିତ ଦରକାରୀ ମୌଳିକ ଉପାଦାନ, ସ୍ଥୂଳ ଏବଂ ସୂକ୍ଷ୍ମ ପୋଷକ ଆଦି ଥାନ୍ତି। ଏହି ଖାଦରେ ଜଳ ଧାରଣ କ୍ଷମତା ଯଥେଷ୍ଟ ଅଧିକ ଥାଏ। ମାଟିର ପିଏଚ୍ ମାନ ସନ୍ତୁଳିତ କରିବା ସହିତ ବିଷାକ୍ତ ଦ୍ରବ୍ୟ ଓ ରୋଗମୁକ୍ତ ଅଟେ। ସେଥିପାଇଁ କେଞ୍ଚୁଆ ଖାଦ ସର୍ବୋତ୍କୃଷ୍ଟ ଜୈବିକ ଖାଦ ଅଟେ। ତେବେ ଆସନ୍ତୁ, ଜୈବିକ କୃଷି କରି ଏହାର ନିରୋଗ ଏବଂ ସ୍ୱାଦିଷ୍ଟ ଆହାର ଖାଇ ନିଜ ପରିବାରକୁ ଓ ସମାଜକୁ ସୁସ୍ଥ ରଖିବା।